ତ ଆପଣଙ୍କର ନେକ୍ସଟ କମାଣ୍ଡ ହେଉଛି ସେକେଣ୍ଡ। ତ ଏଇଠି 28 ସେକେଣ୍ଡ। ସେକେଣ୍ଡ ମାନେ ହେଉଛି ତ ବର୍ତ୍ତମାନ ସମୟରେ ଆପଣଙ୍କର କେତେଟା ସେକେଣ୍ଡ ହେଇଛି, ତ ଏଇ ଜିନିଷଟା ଆପଣ ଦେଇପାରିବେ। ତ ଏଇଟା ଆପଣଙ୍କର ଯେମିତି ମନ୍ଥ ହେଉଥିଲା, ମିନିଟ୍ ହେଉଥିଲା, ତ ସେଇ ଅନୁସାରେ ସେକେଣ୍ଡ। ମୁଁ ଏଇଠି ଇକ୍ୱାଲ୍ ଟୁ ଲେଖୁଛି, ସେକେଣ୍ଡ ଲେଖୁଛି, ଏଇଠି ବ୍ରାକେଟ୍ ଅନ୍ କରିକି ଭାବନ୍ତୁ ନାଉ ଲେଖୁଛି, ବ୍ରାକେଟ୍ ଅନ୍ ଅଫ୍ କରିକି ଆଉ ଥରେ ଅଫ୍ କରୁଛି, ଏଣ୍ଟର। ତ ବର୍ତ୍ତମାନ ଆପଣଙ୍କର 29 ସେକେଣ୍ଡ ଚାଲିଛି। ତ ବର୍ତ୍ତମାନ ଏଇ ଫାଇଲକୁ ଯଦି ଅପଡେଟ୍ କରିଦେବେ, ଏଇଠି କ୍ଲିକ୍ କରିକି ଆଉ ଥରେ ଏଣ୍ଟର କରନ୍ତୁ, 36 ସେକେଣ୍ଡ ହେଇଗଲା। ତ ଆପଣଙ୍କର ପ୍ରତି ମୁହୂର୍ତ୍ତରେ ସେକେଣ୍ଡଟା ଚେଞ୍ଜ ହୁଏ, ତ ଯେଉଁଟା ଅପଡେଟ୍ କରିଲା ମାନେ ଆପଣଙ୍କର ଅଟୋମେଟିକାଲି ଏଇଠି ଅପଡେଟ୍ ହେଇଯିବ। ତ ଇଏ ହେଉଛି ଆପଣଙ୍କର ସେକେଣ୍ଡ କମାଣ୍ଡ। ସେକେଣ୍ଡ ପରେ ଆପଣଙ୍କର ନେକ୍ସଟ ଆସୁଛି ଟୁଡେ କମାଣ୍ଡ। ଟୁଡେ କମାଣ୍ଡ ଆପଣ ଦେଖିବେ, ଆଜିର ଡେଟ୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଟୁଡେ କମାଣ୍ଡ ଆପଣ ଇକ୍ୱାଲ୍ ଟୁ ଲେଖିବେ, ଟୁଡେ କରିବେ, ବ୍ରାକେଟ୍ ଅନ୍ ଅଫ୍ କରିବେ, ଏଣ୍ଟର। ତ ଆପଣ କମ୍ପ୍ୟୁଟର ଡେଟ୍ଟା ଦେଇଦେଲା। ସେ ଦେଖନ୍ତୁ, ନାଉ କମାଣ୍ଡରେ କମ୍ପ୍ୟୁଟର କ'ଣ କରିଲା? ଡେଟ୍ ବି ଦେଲା, ଟାଇମ୍ ବି ଦେଲା। ଟୁଡେ କମାଣ୍ଡରେ କମ୍ପ୍ୟୁଟର ଆପଣଙ୍କୁ କେବଳ ଡେଟ୍ଟା ଦେଖେଇଲା। ତ ଯେମିତି ଆପଣ ନାଉ କମାଣ୍ଡରେ ଆପଣଙ୍କୁ କହିଥିଲି ଯେ ପ୍ରତିଦିନ ଆପଣଙ୍କର କିଛି ହିସାବ କରିବା ପାଇଁ ପଡ଼ିବ, ଯେଉଁଥିରେ ଡେଟ୍ଟା ଫିକ୍ସ ରହିବ, ଯେଉଁଟା ସବୁଦିନ ଅନୁସାରେ ଚେଞ୍ଜ ହେବା କଥା। ତ ସେଇ ଜିନିଷଟା ନାଉ କମାଣ୍ଡରେ ଦେବା ଯାହା, ଟୁଡେ କମାଣ୍ଡରେ ଦେବାଟା ସେଇଆ। ନାଉରେ ଆପଣଙ୍କର ଡେଟ୍ ଆଉ ଟାଇମ୍ ଦୁଇଟା ଯାକ ଆସିବ, ଟୁଡେ କମାଣ୍ଡରେ ଆପଣଙ୍କର କେବଳ ଡେଟ୍ ଆସିବ। ତ ଇଏ ହେଉଛି ଟୁଡେ କମାଣ୍ଡ। ଟୁଡେ କମାଣ୍ଡ ପରେ ଆସୁଛି ଆପଣଙ୍କର ୱିକ୍ ଡେ କମାଣ୍ଡ। ତ ୱିକ୍ ଡେ କମାଣ୍ଡ ଆପଣଙ୍କୁ ଟିକେ ବୁଝିବା ପାଇଁ ପଡ଼ିବ। ତ ୱିକ୍ ଡେ କମାଣ୍ଡର ମାନେ ହେଲା tells you the day of the week from a given date. Tells you the day of the week from a given date. ମାନେ ଭାବନ୍ତୁ ସପ୍ତାହରେ 7 ଦିନ ଥାଏ, ତ ମଣ୍ଡେ ସଣ୍ଡେ ହେଲା ଭାବନ୍ତୁ ପ୍ରଥମ ଦିନ, ମଣ୍ଡେ ହେଉଛି ସେକେଣ୍ଡ ଦିନ, ୱେଡନେସଡେ ହେଉଛି ଥାର୍ଡ ଦିନ। ତ ସେଇ ଅନୁସାରେ ଆଜିର ଡେଟ୍ ଆପଣଙ୍କୁ କହିଦେଲେ କମ୍ପ୍ୟୁଟର ଏଇଟା ଏଇ ସପ୍ତାହର କୋଉ ଡେ ସେ ଆପଣଙ୍କୁ ବତେଇଦେବ। ତ ଭାବନ୍ତୁ ଇକ୍ୱାଲ୍ ଟୁ ମୁଁ ଲେଖୁଛି ୱିକ୍ ଡେ, ବ୍ରାକେଟ୍ ଅନ୍ କରୁଛି, ଏଇଠି ଟୁଡେ ଲେଖିଦେଉଛି, ବ୍ରାକେଟ୍ କ୍ଲୋଜ୍ କରୁଛି, ଏଣ୍ଟର। ସେ ଦେଖନ୍ତୁ ବର୍ତ୍ତମାନ ଆଜିର ଡେଟ୍ ହେଉଛି, ଆମେ ଦେଖିବା ଡେ ହେଉଛି ଟ୍ୟୁଜଡେ। ତ ଟ୍ୟୁଜଡେ କହିବାକୁ ଗଲେ ସଣ୍ଡେ ହେଲା 1, ମଣ୍ଡେ ହେଲା 2, ଟ୍ୟୁଜଡେ ହେଲା 3। ତ ବର୍ତ୍ତମାନ ଇଏ ହେଉଛି ଆପଣଙ୍କର ସପ୍ତାହର ତୃତୀୟ ଦିନ। ତ ଏଇ ଜିନିଷଟା କମ୍ପ୍ୟୁଟର ଆପଣଙ୍କୁ ଅଟୋମେଟିକାଲି ଦେଖେଇଦେଲା। ତ ଇଏ ହେଉଛି week day. So next formula ଆମେ କରିବା ଇୟର। ଇୟର ମାନେ କ'ଣ? ଇୟର ତ ଇୟର ମାନେ କ'ଣ? It tells you the year from a given date. Tells you the year from a given date. ମାନେ ଗୋଟେ ପର୍ଟିକୁଲାର ଦେଇଥିବା ତାରିଖରୁ କମ୍ପ୍ୟୁଟର ଇୟର କାଢ଼ିବ। ଫର ଏକ୍ଜାମ୍ପଲ ଆମେ ଏଇଠି ଫର୍ମୁଲା ଦେବା ଇକ୍ୱାଲ୍ ଟୁ ଇୟର, ଆମେ ବ୍ରାକେଟ୍ ଆରମ୍ଭ କରିଲେ, ତ ବର୍ତ୍ତମାନ ଆମେ ଏଇଠି ଦେଇଦେଲେ ଟୁଡେ, ତ ଆଜିର ଡେର ଫର୍ମୁଲାଟା ଆମେ ଦେଇଦେଲେ। ତ ବର୍ତ୍ତମାନ ଆଜିର ଡେ ଫର୍ମୁଲାରୁ କମ୍ପ୍ୟୁଟର ଆପଣଙ୍କୁ ଅଟୋମେଟିକାଲି ଏଇ ବର୍ଷ କାଢ଼ିକି ଦେବ, ଯେଉଁଟା ହେଉଛି 2015। ତ ଯେକୌଣସି ଡେଟ୍ରୁ ଯଦି ଆପଣ କେବଳ ଇୟର ଚାହିଁବେ, ତାହେଲେ ଆପଣ ଏଇ ଫର୍ମୁଲା ଦେଇକି କେବଳ ଇୟରଟା ବାହାର କରିପାରିବେ। ତ ଇଏ ହେଉଛି ଇୟର। ତ ଇୟର ପରେ ନେକ୍ସଟ ହେଉଛି ଆପଣଙ୍କର କଲମ୍। ତ କଲମ୍, ତ ଯେବେ ଆମେ ଏକ୍ସେଲ ଷ୍ଟାର୍ଟ କରିଥିଲେ, ତ ଆମେ ଦେଖିଲେ ଯେ ଏକ୍ସେଲଟା ଦୁଇଟା ଜିନିଷ ନେଇକି ତିଆରି ହେଇଛି, ଗୋଟେ ହେଉଛି କଲମ୍ସ ଆଉ ଗୋଟେ ହେଉଛି ରୋସ୍। ତ ଏଇ ଫର୍ମୁଲାଟା ଆପଣଙ୍କର କଲମ୍ ଉପରେ ନିର୍ଭର କରୁଛି। କଲମ୍ ମାନେ କମ୍ପ୍ୟୁଟର କ'ଣ କରୁଛି? Tells you the current column number, tells you the current column number. ତ ଏଇଟା ଆମେ କେମିତି ବ୍ୟବହାର କରିବା? ଆପଣ ଇକ୍ୱାଲ୍ ଟୁ ଉପରେ କ୍ଲିକ୍ କରିବେ, କଲମ୍ ଉପରେ କ୍ଲିକ୍ କରିବେ, ଆପଣ ବ୍ରାକେଟରେ ଭାବନ୍ତୁ ଆମେ ଏଇ ଜି କଲମ୍ ଉପରେ କ୍ଲିକ୍ କଲେ, ଜି କଲମ୍ର ଯେକୌଣସି ଗୋଟେ ରୋ ଉପରେ ଆମେ ବ୍ରାକେଟ୍ ବନ୍ଦ କରିଦେଲେ, ଏବେ ଏଣ୍ଟର ମାରିଲେ ଆପଣ ଦେଖନ୍ତୁ କମ୍ପ୍ୟୁଟର ଆପଣଙ୍କୁ 7 ନମ୍ବର ଦେଖେଇଲା। ତ ଯେମିତି ଏ ହେଉଛି 1, ବି ହେଉଛି 2, ସି ହେଉଛି 3, ଡି 4, ଇ 5, ଜି 6, ଏଫ୍ 6 ଆଉ ଜି 7।
ତ କମ୍ପ୍ୟୁଟର ଆପଣଙ୍କର ଯେଉଁ ବି କଲମ ଉପରେ ଆପଣ କ୍ଲିକ୍ କରିବେ ଏଇ ଫର୍ମୁଲା ଦେଇକି, ସେଇ କଲମର ନମ୍ବର ଆପଣଙ୍କୁ କମ୍ପ୍ୟୁଟର ଦେଖେଇଲା। ତ ଏଇଟା ହେଉଛି ଆପଣଙ୍କର କଲମ। ତ ନେକ୍ସଟ କମାଣ୍ଡ ହେଉଛି ଆପଣଙ୍କର is blank. ତ is blank ର କମାଣ୍ଡର କାମ କ'ଣ? Checks if the input is blank or not. Checks if the input is blank or not. ତ equal to ଉପରେ କ୍ଲିକ୍ କରିଲେ, is blank ଉପରେ କ୍ଲିକ୍ କରିଲେ, is blank bracket on କରିକି ଭାବନ୍ତୁ ମୁଁ ଗୋଟେ blank cell ଉପରେ କ୍ଲିକ୍ କରିଲି। ଏବେ ମୁଁ ବ୍ରାକେଟ୍ କ୍ଲୋଜ୍ କରିଲି, ଏଣ୍ଟର ମାରିଲି, ତ କମ୍ପ୍ୟୁଟର ଏଇଠି ଟ୍ରୁ ଲେଖିଲା। ତା ମାନେ ଏଇ ସେଲ୍ଟା କମ୍ପ୍ୟୁଟର କହିଲା ଯେ ଆପଣଙ୍କର ବ୍ଲାଙ୍କ ଅଛି। ସପୋଜ ମୁଁ is blank ଉପରେ କ୍ଲିକ୍ କରୁଛି, ମୁଁ ବ୍ରାକେଟ୍ ଅନ୍ କରୁଛି, ଏଇ ସେଲ୍ ଉପରେ କ୍ଲିକ୍ କରୁଛି ଆଉ ବ୍ରାକେଟ୍ କ୍ଲୋଜ୍ କରୁଛି। ତ ବର୍ତ୍ତମାନ କମ୍ପ୍ୟୁଟର ଫଲ୍ସ ଲେଖିଲା। ତା ମାନେ କମ୍ପ୍ୟୁଟର ଆପଣଙ୍କୁ କହିଲା ଯେ ଏଇ ସେଲ୍ଟା ବ୍ଲାଙ୍କ ନାହିଁ। ତ ଗୋଟେ ଲିଷ୍ଟ ଭିତରୁ ଆପଣ କେଉଁ ସେଲ୍ ବ୍ଲାଙ୍କ ଅଛି ଆଉ କେଉଁ ସେଲ୍ ବ୍ଲାଙ୍କ ନାହିଁ, ଏଇ କମାଣ୍ଡ ଦ୍ୱାରା ଆପଣ ଜାଣିପାରିବେ। ତ ଇଏ ହେଉଛି ଆପଣଙ୍କର is blank. ନେକ୍ସଟ ହେଉଛି ଆପଣଙ୍କର is error. Is error ଏତେ ଖାସ୍ ୟୁଜ୍ କରାଯାଏନି। ତ କମ୍ପ୍ୟୁଟର ଏଥିରେ ଆପଣଙ୍କୁ ଦେଖେଇବ ଯେ ଗୋଟେ ପର୍ଟିକୁଲାର ଫର୍ମୁଲାରେ ଗୋଟେ କିଛି ଏରର ଅଛି କି ନାହିଁ। Checks if the input has error or not. ତ ଏଇଟା ଆପଣ କେମିତି ଚେକ୍ କରିବେ? Is error bracket on କରିଲେ, ଗୋଟେ ସେଲ୍ ଉପରେ କ୍ଲିକ୍ କରିଲେ, ବ୍ରାକେଟ୍ କ୍ଲୋଜ୍ କରିଲେ, ଏଣ୍ଟର। ତ ବର୍ତ୍ତମାନ କମ୍ପ୍ୟୁଟର ଫଲ୍ସ ଦେଖେଇଲା, ତା ମାନେ ଏଥର ଆପଣଙ୍କର କିଛି ଏରର ନାହିଁ। ତ ବର୍ତ୍ତମାନ ଆପଣ is error ଏଠି ବ୍ରାକେଟ୍ କ୍ଲୋଜ୍ କରିକି ଭାବନ୍ତୁ ଏଇ ନମ୍ବର ଉପରେ କ୍ଲିକ୍ କରିଲେ, ଇକ୍ୱାଲ୍ ଟୁ ଦିଆହେଇନି, ଇକ୍ୱାଲ୍ ଟୁ is error ଆଉ 7 ଉପରେ କ୍ଲିକ୍ କରି ବ୍ରାକେଟ୍ କ୍ଲୋଜ୍ କଲେ, ଏଇଠି ବି ଫଲ୍ସ ଦେଖେଇଲା। ତ ଆପଣ ଦେଖିବେ ଏଇଠି କୌଣସି ଫର୍ମୁଲା ୟୁଜ୍ କରାହେଇନି, ତ ସେଥିପାଇଁ ଏଇଠି କୌଣସି ଏରର ଆସୁନି, ଏରର ସବୁବେଳେ ଏଇଠି ଫଲ୍ସ ଦେଖାଉଛି। Is error ପରେ ଆସୁଛି ଆପଣଙ୍କର is number. 35th command is number. Is number ର କାମ କ'ଣ? Checks if the input is number or not. Checks if the input is number or not. ମାନେ ଭାବନ୍ତୁ ଏଇଠି ଆମେ 78 ଲେଖିଛେ, 45 ଲେଖିଛେ, ଏଇଠି ଆମେ ଗୋଟେ ଟେକ୍ସଟ ଲେଖିଛେ। ତ ବର୍ତ୍ତମାନ ମୁଁ ଇକ୍ୱାଲ୍ ଟୁ କରୁଛି, is number ଉପରେ କ୍ଲିକ୍ କରୁଛି, ବ୍ରାକେଟ୍ ଅନ୍ କରିକି 78 ଉପରେ କ୍ଲିକ୍ କରିକି ବ୍ରାକେଟ୍ କ୍ଲୋଜ୍ କରୁଛି। କମ୍ପ୍ୟୁଟର ଏଇଠି ଟ୍ରୁ ଦେଖେଇଲା, ମାନେ ଏଇଟା ହେଉଛି ଗୋଟେ ନମ୍ବର। ତ ସେଇଭଳିଆ ମୁଁ ଇକ୍ୱାଲ୍ ଟୁ is number କରୁଛି ଆଉ ବ୍ରାକେଟ୍ ଅନ୍ କରିକି ଏଇଠି ଲେଖା ଉପରେ କ୍ଲିକ୍ କରୁଛି, ଏଣ୍ଟର ମାରୁଛି, କମ୍ପ୍ୟୁଟର ଏଇଠି ଫଲ୍ସ ଦେଖେଇଲା। ମାନେ କମ୍ପ୍ୟୁଟର ଆପଣଙ୍କୁ ଏଇ କମାଣ୍ଡ ଦ୍ୱାରା ଚେକ୍ କରିକି ଦେଖେଇଲା ଯେ ଏଇ ପର୍ଟିକୁଲାର କଲମ ଭିତରେ ଆପଣଙ୍କର ଯଦି ନମ୍ବର ଅଛି ତାହେଲେ ଟ୍ରୁ ଦେଖେଇବ, ଆଉ ଯଦି ନମ୍ବର ନାହିଁ ତାହେଲେ ଆପଣଙ୍କର ଫଲ୍ସ ଦେଖେଇବ। ଏଇଟା ହେଉଛି is number command.